ତ ଏବେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର, ଯେଉଁଟାକି 27 ତାରିଖରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ସମସ୍ତ ପିଏମ୍ କିଷାନ ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏବଂ ବହୁତ ଜଣ ଏମିତି ବି ଅଛନ୍ତି, ଯେଉଁମାନଙ୍କର ନାମ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ସେମାନଙ୍କୁ 14ତମ କିସ୍ତି ମିଳିବ ନାହିଁ। କାରଣ କ'ଣ ଏବଂ 27 ତାରିଖରୁ ଯାହାକୁ ମିଳିନାହିଁ ତାହା କିପରି ମିଳିବ, ତାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ସବୁକିଛି ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରେ ଦେଇଦେବି। ଏବଂ ମୋ ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା, ଅର୍ଥାତ୍ ପିଏମ୍ କିଷାନର 14ତମ କିସ୍ତିର ଟଙ୍କାଟି ଆସିଯାଇଛି। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ସାଙ୍ଗମାନେ, 14ତମ ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ଅପେକ୍ଷା ଥିଲା, ତାହାର ଆଜି ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ 27 ତାରିଖରେ ପ୍ରତ୍ୟେକ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା, ଅର୍ଥାତ୍ 14ତମ କିସ୍ତି ଛାଡ଼ିଛନ୍ତି। ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ କି ଦେଶର 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ଏହି ଯୋଜନା ଦ୍ୱାରା ଦେଶର କୃଷକମାନେ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଥାନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସେମାନଙ୍କୁ ମିଳିଯାଇଥାଏ। ଆପଣମାନେ ଦେଖିପାରୁଥିବେ, ମୋର ମଧ୍ୟ ଆକାଉଣ୍ଟକୁ 2000 ଟଙ୍କା, ଅର୍ଥାତ୍ 14ତମ କିସ୍ତି 27 ତାରିଖରେ ଆସିଛି। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ କହିବି କି ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, ସେଥିରୁ କନଫର୍ମ ହେଇଯିବେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି କି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଜଣାଇ ଦିଆଯାଇଛି କି ଯଦି ଆପଣମାନେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି ଏବଂ ଯଦି ପିଏମ୍ କିଷାନ ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ପିଏମ୍ କିଷାନ ଯୋଜନାର ପଇସା ପାଇପାରିବେ ନାହିଁ। ଯେଉଁମାନେ eKYC ଭରିଥିଲେ, ସେମାନଙ୍କୁ କେବଳ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କର ଯଦି ସବୁକିଛି ଠିକ୍ ଅଛି, ବଟ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସମସ୍ତଙ୍କୁ ଟଙ୍କା ମିଳିବାକୁ 3ରୁ 4 ଦିନ ଟାଇମ୍ ଲାଗିବ। କାରଣ ଏକାଥରେ 17,000 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ଟିକେ ଅସମ୍ଭବ। ତେଣୁ କିଛି ଦିନ ତ ସମୟ ଲାଗିବ। ଆପଣମାନେ ମଧ୍ୟ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ। ତେଣୁ ବ୍ୟସ୍ତ ହେବାର କାରଣ ନାହିଁ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।